ବହୁଚର୍ଚ୍ଚିତ ଚିଟ୍ଫଣ୍ଡ କେଳେଙ୍କାରୀ ଘଟଣାରେ ଆସନ୍ତାକାଲି ଦାଖଲ ହୋଇପାରେ ତଦନ୍ତ କମିଶନଙ୍କ ଅନ୍ତରୀଣ ରିପୋର୍ଟ। ତଦନ୍ତ କମିଶନ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ସଚିବ ଗୃହ ସଚିବଙ୍କୁ ଭେଟି ଏହି ରିପୋର୍ଟ ପ୍ରଦାନ କରିପାରନ୍ତି ବୋଲି ସୂଚନା ମିଳିଛି। ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ କିଭଳି ଟଙ୍କା ଫେରସ୍ତ କରାଯିବ, ସେ ନେଇ କମିଶନ ତାଙ୍କ ରିପୋର୍ଟରେ ସୁପାରିଶ କରିଥିବାର ସୂଚନା ମିଳିଛି।
ବହୁଚର୍ଚ୍ଚିତ ଏମ୍ଏମ୍ ଦାସ କମିଶନ ଆସନ୍ତାକାଲି ଦାଖଲ କରିପାରନ୍ତି ଅନ୍ତରୀଣ ରିପୋର୍ଟ। ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା କ୍ଷୁଦ୍ର ଜମାକାରୀ ଜମା ଟଙ୍କା ଫେରି ପାଇବା ନେଇ ବାଟ ଖୋଲିପାରେ। ବର୍ତ୍ତମାନ ଚିହ୍ନଟ କରାଯାଇଥିବା କିଛି କ୍ଷୁଦ୍ର ଜମାକାରୀଙ୍କୁ କିପରି ଭାବେ ଜମା ଟଙ୍କା ଫେରସ୍ତ ଦିଆଯିବ, ସେ ନେଇ କମିଶନ ନିଜ ରିପୋର୍ଟରେ ସରକାରଙ୍କୁ ସୁପାରିଶ କରିଥିବା ଜଣାପଡ଼ିଛି। କମିଶନଙ୍କ ନିକଟରେ ଦାଖଲ ହୋଇଥିବା ମୋଟ 8 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ମଧ୍ୟରୁ 26,976ଟି ସତ୍ୟପାଠ ଆଧାରରେ କମିଶନ ଏହି ଅନ୍ତରୀଣ ରିପୋର୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। 2013 ମସିହା ଅଗଷ୍ଟ ମାସ 5 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଦାଖଲ ହୋଇଥିବା ସତ୍ୟପାଠଗୁଡ଼ିକର ଯାଞ୍ଚ କରାଯାଇ 10,000ରୁ କମ୍ ଟଙ୍କା ଜମା କରିଥିବା ଜମାକାରୀଙ୍କୁ କ୍ଷୁଦ୍ର ଜମାକାରୀ ଭାବେ ଚିହ୍ନଟ କରାଯାଇଛି। ଏହି କ୍ଷୁଦ୍ର ଜମାକାରୀଙ୍କ ତଥ୍ୟ ଆଧାରରେ କମିଶନ ମୋଟ 104ଟି କମ୍ପାନୀକୁ ଚିହ୍ନଟ କରିଛନ୍ତି। ସେଥିମଧ୍ୟରୁ 88ଟିକୁ ନୋଟିସ୍ ଜାରି କରାଯାଇଥିଲା। ଅନ୍ୟ 16ଟି କମ୍ପାନୀ ବାବଦରେ ଅର୍ଥନୈତିକ ଅପରାଧ ଶାଖା କୌଣସି ତଥ୍ୟ ଦେଇପାରିନଥିଲା। ରାଜ୍ୟରେ ଚିଟ୍ଫଣ୍ଡ କେଳେଙ୍କାରୀ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ 2013 ମସିହା ଜୁଲାଇ 9 ତାରିଖରେ ସରକାର ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆର୍ କେ ପାତ୍ରଙ୍କୁ ନେଇ ଚିଟ୍ଫଣ୍ଡ କମିଶନ ଗଠନ କରିଥିଲେ। ଟର୍ମ ଅଫ୍ ରେଫରେନ୍ସ ଥିଲା ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ କରିବା, କେଉଁ କେଉଁ ବ୍ୟକ୍ତିବିଶେଷ ଓ ସଂସ୍ଥା ଏଭଳି ବେଆଇନ ଅର୍ଥ କାରବାରରେ ସାମିଲ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ବରିଷ୍ଠ ସରକାରୀ ପଦାଧିକାରୀଙ୍କ ସମ୍ପୃକ୍ତି ନେଇ ତଦନ୍ତ କରିବା ଏବଂ ପ୍ରକୃତ ଜମାକାରୀଙ୍କ ସ୍ୱାର୍ଥରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବା। ତେବେ ଜଷ୍ଟିସ୍ ପାତ୍ରଙ୍କ ଦେହାନ୍ତ ପରେ 2015 ମସିହା ଫେବୃଆରୀ 5 ତାରିଖରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା। ଜଷ୍ଟିସ୍ ଦାସଙ୍କ ରିପୋର୍ଟକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। କଟକରୁ ଗୌତମ ପଣ୍ଡା, ଓଟିଭି।